ରାଜନୀତିରେ କମ୍ପନ। ବିଜେପି ମୁହାଁ ହେଉଛନ୍ତି ବିଜେଡି ନେତା। ବିଜେପିରେ ମିଶିବେ କଟକ ସାଂସଦ ଭର୍ତ୍ତୁହରି ମହତାବ। ହଁ ଦର୍ଶକ ବନ୍ଧୁ, 24 ପାଇଁ ଜୋରସୋର ହେଲାଣି ନେତାମାନଙ୍କ କ୍ଷେତ୍ର ପ୍ରସ୍ତୁତି। ଗ୍ରାଉଣ୍ଡରେ ଦଳୀୟ ନେତା ଓ ଆଶାୟୀ ପ୍ରାର୍ଥୀମାନେ ପ୍ରଚାର ପ୍ରସାର ଚଳାଇଲେଣି। ବିଜେଡିର ଗଡ଼ ତଥା ବିଜେଡିର ହାଇ ଭୋଲ୍ଟେଜ ନେତାମାନେ କଟକରେ ଶାସନ କରୁଛନ୍ତି। କିଛିଦିନ ତଳେ କଟକ ଗସ୍ତରେ ଯାଇଥିଲେ ବିଜେଡି ନେତା ଭିକେ ପାଣ୍ଡିଆନ। ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉନ୍ନୟନମୂଳକ କାର୍ଯ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ସହିତ ବିଜେଡି ସରକାର କିଭଳି ଆଗକୁ ଓଡ଼ିଶା ଜନସାଧାରଣଙ୍କୁ ସ୍ୱଚ୍ଛ ଓ ନିରପେକ୍ଷ ଶାସନ ଯୋଗାଇବ, ସେ ନେଇ କଟକବାସୀଙ୍କୁ ଶୁଣାଇଥିଲେ। ତେବେ ପାଣ୍ଡିଆନଙ୍କ ଗସ୍ତକୁ ଦେଖି ସହିପାରୁନି ବିରୋଧୀ। କଟକରେ ନିଜର ଆସନକୁ ସୁଦୃଢ଼ କରିବାରେ ଲାଗି ପଡ଼ିଲାଣି ବିଜେପି। ପାଣ୍ଡିଆନଙ୍କ ପରେ ପରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ଗସ୍ତରେ ଯାଇଥିଲେ। ଆଠଗଡ଼ରେ ବାବା ଧବଳେଶ୍ୱରଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ତିଗିରିଆ, ଆଠଗଡ଼ ଏବଂ ବଡ଼ମ୍ବାକୁ ମାରାଥନ ଗସ୍ତ କରିଥିଲେ। ଏବଂ ଏହାପରେ ରାଜନୈତିକ ମାହୋଲରେ ଚର୍ଚ୍ଚା ହେଉଛି କି ଅଶ୍ୱିନୀ କଟକ ଲୋକସଭାରୁ ନିର୍ବାଚନ ଲଢ଼ିବେ। ଏହା ଭିତରେ କଟକ ରାଜନୀତିକୁ ଖୋରାକ ଯୋଗାଇଛି ଆଉ ଏକ ଦୃଶ୍ୟ। ବିଜେଡିର ସାଧାରଣ ସମ୍ପାଦକ ତଥା ଅଭିନେତା ଅରିନ୍ଦମ ରାୟ ଅଶ୍ୱିନୀଙ୍କୁ ଭେଟିଥିଲେ। ଏହାକୁ ନେଇ ଚର୍ଚ୍ଚା ହେଉଛି କି ବିଜେପିରେ ମିଶିବେ ଅରିନ୍ଦମ। ଏହା ପରେ ପରେ କଟକ ସାଂସଦ ଭର୍ତ୍ତୁହରି ମହତାବ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି। ସେହି ଘଟଣା ଏହି ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି ଯେ ଭର୍ତ୍ତୁହରି ମଧ୍ୟ ବିଜେପିରେ ମିଶିବେ। ତେବେ ଗୋଟାଏ ପରେ ଗୋଟାଏ ଜିଲ୍ଲାକୁ ଗସ୍ତ କରି ବିଜେଡି ତାର ଦଳକୁ ସୁଦୃଢ଼ କରୁଥିବା ବେଳେ କାହିଁକି ନେତାମାନେ ଅନ୍ୟ ଦଳ ମୁହାଁ, ତାହା ଏବେ ଚର୍ଚ୍ଚାରେ। Bureau report, Rio News.